ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପାଳିତ ହେଲା ସ୍ବାୟତ୍ତ ଶାସନ ଦିବସ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ବାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ବିଏମ୍ସିର କାର୍ଯ୍ୟାଳୟର ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ବସ୍ତ୍ର ଉପହାର କୋଠାର ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ସାଂସଦ। ହିଞ୍ଜିଳିକାଟୁର ପୋଷାକ କାର୍ଯ୍ୟକ୍ରମ ଭଳି ବ୍ରହ୍ମପୁର ସହରରେ ଏହି ବସ୍ତ୍ର ଉପହାର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଲୋକେ ନିଜର ବ୍ୟବହାର କରୁନଥିବା ପୋଷାକ ଏଠାରେ ଦେଇପାରିବେ। ଏଠାରେ ପୋଷାକ ଲୋକେ ଦେବା ପରେ ଚିରି ଯାଇଥିବା ପୋଷାକକୁ ସିଲେଇ କରାଯିବା ସହିତ ସଫେଇ କରି ରଖାଯିବ। ଯେଉଁମାନଙ୍କୁ ପୋଷାକର ଦରକାର ରହିଛି, ସେମାନେ ଏଠାକୁ ଆସି ମାଗଣାରେ ନିଜର ମନପସନ୍ଦର ପୋଷାକ ନେଇପାରିବେ। ବସ୍ତ୍ର ଉପହାର ପରେ ଆଇନାବନ୍ଧ ସାହିରେ ହୋଇଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏମ୍ସିର କିଛି କର୍ମଚାରୀ, ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ କିଛି ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ, ବିଧାୟକଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ସମେତ ବିଏମ୍ସିର ବହୁ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ସହରକୁ ଆହୁରି ସ୍ୱଚ୍ଛ ଓ ସୁନ୍ଦର ରଖିବା ନିମନ୍ତେ ସମସ୍ତେ ଶପଥପାଠ କରିଥିଲେ।
ଆଜି ସ୍ବାୟତ୍ତ ଶାସନ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। और ବ୍ରହ୍ମପୁରରେ जो ଏକ କିଛି ଉନ୍ନୟନମୂଳକ ପ୍ରୋଗ୍ରାମ ହେଇଛି, ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଯାଇକି ତାର ଉଦ୍ଘାଟନ କରିବେ। और ଏହି ଦିନ ଅବସରରେ ଏକ ମାନେ ଆମେ ଗୋଟେ ସଂକଳ୍ପ ନେଉଛୁ କି ବ୍ରହ୍ମପୁର ସ୍ୱଚ୍ଛ ସୁନ୍ଦର କରିବା ପାଇଁ ସବୁ ଉନ୍ନୟନମୂଳକ ପ୍ରୋଗ୍ରାମ 5T ପ୍ରିନ୍ସିପାଲରେ କରିବା ପାଇଁ ଆମେ ଗୋଟେ ସଂକଳ୍ପ ନେଉଛୁ। और ମୁଁ ପୁଣି ସମସ୍ତଙ୍କୁ ଏ ଅବସରରେ ଶୁଭେଚ୍ଛା ଜଣାଉଛି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।